କାନ୍ଦୁଛନ୍ତି ଶ୍ରୀମୟୀ, ହାରିବ ବିଜେଡି। ମିଳିଲାନି ଟିକେଟ, ରାଜଧାନୀ ଛାଡ଼ିଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ସହ ବିଜେଡି କରିଛି କି ବଡ଼ ଷଡ଼ଯନ୍ତ୍ର? ଅଭିଶାପ ଦେଲେ ଶ୍ରୀମୟୀ, ଭୁବନେଶ୍ୱରରେ ହାରିବ ବିଜେଡି। ପାଖେଇ ଆସୁଛି ନିର୍ବାଚନ, ଆଉ କିଛି ଦିନ ପରେ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। କିନ୍ତୁ ଭୁବନେଶ୍ୱର ରାଜନୀତି ଦେଖି ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ଜନତା। କୁଆଡ଼େ ବିଜେଡି ଏବେ ନିଜ ପାଇଁ ଗାତ ଖୋଳିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଦଳର ସୁପ୍ରିମୋ ଏକଥା ଜାଣିନାହାନ୍ତି। ଗୋଟିଏ ନାରୀର ଅଭିଶାପରେ ଏବେ ତଳିତଳାନ୍ତ ହୋଇଯିବ ବିଜେଡି। ଶ୍ରୀମୟୀଙ୍କ ଅଭିଶାପ ଆଉ ଅପରାଜିତାଙ୍କ ରାଜନୀତିର ଚକ୍ରବ୍ୟୁହରେ ଏବେ ଧ୍ୱଂସ ପାଇଯିବ ବିଜେଡି। କୁଆଡ଼େ ଶ୍ରୀମୟୀକୁ ବିଜେଡି ଟିକେଟ ଦେଲାନି, ସେଥିପାଇଁ ରାଗ ଓ ଅଭିମାନରେ ଭୁବନେଶ୍ୱର ଛାଡ଼ିଛନ୍ତି ଶ୍ରୀମୟୀ ମିଶ୍ର। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅକୁ ବିଜେଡି ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ କରିବା ପରେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ବିଜେଡିର ବିସ୍ଫୋରକ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀର ଲୋଭ ଦେଖାଇ ତାଙ୍କୁ ନିର୍ବାଚନ ମଣ୍ଡଳୀ ବୁଲାଇ ଟିକେଟ ଦେବ ବୋଲି ଭରସା ଦେଇଥିଲା ଦଳ। ସେପଟେ ଶ୍ରୀମୟୀ ମଧ୍ୟ ଦିନରାତି ପରିଶ୍ରମ କରି ଦଳର ସଂଗଠନକୁ ମଜବୁତ କରୁଥିଲେ। କିନ୍ତୁ ଦଳର ନେତାମାନଙ୍କ ସହ ଆଲୋଚନା ନ କରି ଦଳ ଏବେ ମନ୍ମଥଙ୍କୁ ଟିକେଟ ଦେବା ପରେ ବିଜେଡି ଏବେ ହରଡ଼ା ଘଣାରେ ପଡ଼ିଯାଇଛି। ସେପଟେ ଚର୍ଚ୍ଚା ହେଉଛି, କୁଆଡ଼େ ଶ୍ରୀମୟୀଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ସେ ସୋସିଆଲ ମିଡିଆରୁ ଦୂରେଇକି ଅଛନ୍ତି। ବିଜେଡି ନିଜର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ 6 ମାସ ନିର୍ବାଚନ ମଣ୍ଡଳୀ ବୁଲାଇ ମନ୍ମଥଙ୍କୁ ଟିକେଟ ଦେବା ରାଜନୀତି ମହଲରେ ଏବେ ବିଜେଡିକୁ ନିନ୍ଦା କରୁଛନ୍ତି, ଯାହାକୁ ନେଇ ଏବେ ଦଳର ମହିଳା କର୍ମୀମାନେ ମଧ୍ୟ ବିଜେଡିକୁ ନିନ୍ଦା କରୁଛନ୍ତି। ତେବେ ମନ୍ମଥଙ୍କୁ ଲୋକସଭା ଟିକେଟ ମିଳିବା ପରେ ଭୁବନେଶ୍ୱରରେ ଶ୍ରୀମୟୀଙ୍କ ଏବେ ପତ୍ତା ମିଳୁନି। ସୋସିଆଲ ମିଡିଆରେ ବେଶୀ ସକ୍ରିୟ ରହୁଥିବା ଶ୍ରୀମୟୀ ଏବେ ସୋସିଆଲ ମିଡିଆରୁ ବି ଦୂରେଇ ଯାଇଛନ୍ତି। ଅପରାଜିତାଙ୍କ ସହ ଲଢ଼େଇ ପାଇଁ ବିଜେଡି ପ୍ରଥମେ ଶ୍ରୀମୟୀଙ୍କୁ ଟିକେଟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ପରେ ଶ୍ରୀମୟୀଙ୍କୁ ଦଳ ଟିକେଟ ନ ଦେଇ ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଲୋକସଭା ଟିକେଟ ଦେଇଥିଲା ବିଜେଡି। ସେପଟେ ବିଜେପି ସାଂସଦ ଅପରାଜିତା ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବୟାନ ଦେଇ ମହିଳା କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଜଣେ ମହିଳାକୁ ବିଜେଡିର ଏ କି ସମ୍ମାନ ବୋଲି ବିଜେଡିକୁ ମଧ୍ୟ କଟାକ୍ଷ କରିଥିଲେ ଅପରାଜିତା। Bureau report, Kalinga Today Live.